ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବ୍ଲଗ୍ ସାଙ୍ଗମାନେ କିଛି ନାହିଁ, ଆଜି ସିଲେଇ ବ୍ଲଗ୍ ଅଛି। ଆଜି ବି କିଛି ସେଥିପାଇଁ ଦିନ ସାରା ବ୍ଲଗ୍ କିଛି ବନେଇ ନାହିଁ। ତ ଚାଲନ୍ତୁ, ସିଲେଇ ବ୍ଲଗ୍ଟା କ'ଣ ମୁଁ ଫାଷ୍ଟ ଆପଣମାନଙ୍କୁ ଟିକେ ଜଣେଇଦିଏ। ତ ଫାଷ୍ଟ କଥା ହେଲା, ମୋତେ ଜଣେ ଦିଦି ବହୁତ ଥର କମେଣ୍ଟ କରିଥିଲେ କି କଟୋରୀ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ କଟିଂଟା ଆଣିଥିଲି, ବଟ୍ ଷ୍ଟିଚିଂ ଆଣିନଥିଲି। ଯଦି କଟୋରୀ ବ୍ଲାଉଜ୍ କେମିତି କ'ଣ ସହଜ ଉପାୟରେ କଟିଂ କରିବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ଯାଏ ବି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ କି କଟୋରୀ ବ୍ଲାଉଜ୍ କେତେ ସହଜ ଉପାୟରେ ଆମେ କଟିଂ କରିପାରିବା। ବାକି ଭଲ କଟୋରୀ ସାଙ୍ଗମାନେ ଆସିବ, ମାନେ ପୁରା ପରଫେକ୍ଟ ଆସିବ, କିଛି ବି ଅସୁବିଧା ହେବନି। ବାକି ଯଦି ଦେଖିନାହାନ୍ତି, ତାହେଲେ ଯାଇ ଦେଖିଦେବେ। ତ ଷ୍ଟିଚିଂ ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଆମେ ଷ୍ଟିଚିଂ ଭିଡ଼ିଓଟା ଦେଖିବା ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି କହିବେ, ବୁଝିପାରିଲେ କି ନାହିଁ। ଆଉ ତା ଆଗରୁ କହି ରଖୁଛି, ଯଦି ଆପଣମାନେ ଏତେ ଯାଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ତାକୁ ଛାଡ଼ିଦେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ସ୍କିପ୍ କରିକି ଦେଖିବେନି। ସ୍କିପ୍ କରିକି ଦେଲେ କିଛି ବୁଝିପାରିବେନି, ଅଧା ଅଧି ଖଣ୍ଡିଆ କରିବେ। ତ ମୋତେ ଆସିକି କମେଣ୍ଟ କରିବେ ଯେ ଦିଦି, ଆପଣମାନେ ଯେଉଁ ଫର୍ମୁଲା ବତେଇଥିଲେ ତ ସେଇଟା ହେଲାନି ବୋଲି। ଗୋଟେ ନିଶ୍ୱାସରେ ମୁଁ କହିଦେଲି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେ ତ ମୁଁ ଯେଉଁ କାଟି ରଖିଥିଲି କପଡ଼ା ଗୁଡ଼ିକ, ସେଗୁଡ଼ା ନେଇ ଆସିବି। ନେଇ ଆସିସାରିଲା ପରେ ତାକୁ ସବୁ ଆମେ ସାଙ୍ଗମାନେ ଅସ୍ତ୍ର ସହିତ ମାନେ କପଡ଼ାକୁ ଆଟାଚ୍ କରିଦେବା, କାହିଁକିନା ଆଟାଚ୍ କରିଦେଲେ ଆମକୁ ସୁବିଧା ହେବ ସିଲେଇ କରିବା ପାଇଁ। ତ ଆଟାଚ୍ କଲାବେଳେ ପିନ୍ ଗୋଟେ ଗୋଟେ ଦେଇଦେବେ ଯଦି ବିଗିନର୍ ଅଛନ୍ତି। ଯଦି ସିଲେଇ ଏକ୍ସପିରିଏନ୍ସ ଅଛି, ତାହେଲେ କିଛି ଆବଶ୍ୟକତା ନାହିଁ। ତ ପିନ୍ ଦେଇଦେଲେ କ'ଣ ହେବ? ତ ଜିନିଷଟା ଫିକ୍ସ ହେଇକି ରହିବ ଆଉ ମାନେ ଯଦି ଖସରା କପଡ଼ା ହେଇଥିବ, କିଛି ବି ପ୍ରୋବ୍ଲେମ୍ ହେବନି, ବୁଝିପାରିଲେ ତ? ତ ତାପରେ କ'ଣ କରିବା? ମୁଁ ଫାଷ୍ଟ କଟୋରୀରୁ ହିଁ ଆରମ୍ଭ କରୁଛି। କଟୋରୀଟାକୁ ଏମିତି ଯେମିତି ଉପାୟରେ ଆମର ଅସ୍ତ୍ରଟା ଆମର ଠିକ୍ଠାକ୍ ଭାବେ କଟିଂ ହେଇଥାଏ, କପଡ଼ା ଟିକେ ଅଧିକ ଥାଏ, ତ ଅସ୍ତ୍ର ସହିତ କପଡ଼ାକୁ ଆଟାଚ୍ କରିନେବା। ତ ଏଇଟା ଆଟାଚ୍ କରିଦେଲେ କ'ଣ ହେବ ନା ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ ଆଉ ଏପଟ ସେପଟ ହେବନି, ବୁଝିଲେ ତ? ଏମିତି ଦୁଇ ସାଇଡ଼୍ ସିଲେଇ କରିସାରିଲା ପରେ କଟୋରୀଟା, ତ ଆମକୁ ଡବଲ୍ କଟୋରୀ ଭଳି କିଛି ବି ଜଏନ୍ କରିବାର ନାହିଁ। ଡାଇରେକ୍ଟ ଏକୁ ଅସ୍ତ୍ର ସହିତ ଆଟାଚ୍ କଲେ ତାପରେ ଆମେ ସିଲେଇ କରିବା। କରିସାରିଲା ପରେ ବଳକା କପଡ଼ା ଗୁଡ଼ିକ କ'ଣ କରିବା? ଏମିତି ଭାବେ ବାହାର କରିଦେବା। ଆଉ ସବୁବେଳେ ମନେ ରଖିଥିବେ, ସିଲେଇ ଯେତେବେଳେ କରିସାରିବେ ନା, ଯେଉଁଠି ସୂତା ଫୁତା ବାହାରୁଥିବ, ତ ସେଗୁଡ଼ାକୁ ପ୍ରଥମେ ଫିନିସିଂ ଦେବେ। କାରଣ ସେମିତି ଯଦି ଷ୍ଟାର୍ଟିଂରୁ ଦେବେ ନା, କହିବେ ଏଣ୍ଡିଂରେ ଆମେ ସରିଲା ପରେ ଦେଇଦେବା, ସେମିତି ହେଲେ ଫିନିସିଂ ଆସିବନି। ଯେତେବେଳେ ଯେଉଁ କାମଟା କରୁଛନ୍ତି, ତାକୁ ସେଇ ଟାଇମ୍ରେ ହିଁ ଆମକୁ ଫିନିସିଂ ଦେବା ପାଇଁ ପଡ଼ିବ ସିଲେଇ କରିବାରେ ସାଧାରଣତଃ। ତାପରେ ଏମିତି ଭାବେ କ'ଣ କଲି ନା ତାକୁ ଫୋଲ୍ଡିଂ କରିଦେଲି। ଯେଉଁଠୁ ଆମେ ଚିହ୍ନ ଦେଇଥିଲେ, ଆମେ ଗୋଟେ ଇଞ୍ଚ ଛାଡ଼ିକି ଯେଉଁ ସିଲେଇ କରିବା ଯେତେ ଯାଏ ଚିହ୍ନ, ତ ସେଇ ଅନୁସାରେ ହିଁ ଆମକୁ ମାନେ ସିଲେଇ କରିକି ଗୋଟେ ଟକ୍ସ ଦେବାର ଅଛି। ଏଇ ଟକ୍ସଟା ଦେଇଦେଲେ ଆମର ପଫ୍ଟା ବାହାରି ପଡ଼ିବ। ଆଉ ଦୁଇ ପଟ ସାଇଡ଼୍ରେ ହିଁ ଆମକୁ ସେମିତି କରିବାକୁ ପଡ଼ିବ। ତ ଗୋଟେ ପଟ ସାଇଡ଼୍ ଯେମିତି କରିବା ପ୍ରୋସେସ୍ରେ, ସେକେଣ୍ଡ ପଟଟା ବି ସେମିତି କରିବା ପ୍ରୋସେସ୍ରେ। ତ ଆମର କଟୋରୀ ସାଙ୍ଗମାନେ ଅତି ସହଜ ଉପାୟରେ ଦେଖନ୍ତୁ ବାହାରି ପଡ଼ିଲା, କିଛି ବି ପ୍ରୋବ୍ଲେମ୍ ହେଲାନି। କାହିଁକିନା କଟୋରୀ ମାନେ କଟୋରୀ ବ୍ଲାଉଜଟା ବନେଇବା ବହୁତ ସହଜ ସାଙ୍ଗମାନେ। ଡବଲ୍ କଟୋରୀରୁ କଟୋରୀଟା ବହୁତ କମ୍ ସମୟରେ ହେଇଯାଏ। ଆଉ ମାନେ ପଫ୍ଟା ଡବଲ୍ କଟୋରୀ ଯେମିତି ଆସେ, ଏ କଟୋରୀ ବି ସେମିତି ଆସେ। ତାକୁ କରିସାରିଲା ପରେ ଏବେ ନେଇ ଆସିଲି ମୁଁ ଏସ୍ ପଟି। ଏସ୍ ପଟିକି ସେମିତି କପଡ଼ା ସହିତ ଆଟାଚ୍ କରିଦେବି। ଗୋଟେ ପଟ ସାଇଡ଼୍ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି, ଦୁଇ ପଟ ସାଇଡ଼୍ ଦେଖେଇ ପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଗୋଟେ ପଟ ସାଇଡ଼୍ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇ ଦେଉଛି। ତ ଏସ୍ ପଟି ଯୋଡ଼ି ସାରିଲା ପରେ, ସେମିତି ଅସ୍ତ୍ର ସହିତ କପଡ଼ା ଯୋଡ଼ି ସାରିଲା ପରେ ବଳକା କପଡ଼ା ଗୁଡ଼ିକ ଯାହା ଥିବ ଆମେ ତାକୁ କାଟିକି ବାହାର କରିଦେବା। ବାହାର କରିସାରିଲା ପରେ ଗୋଟେ ପଟ କଟୋରୀ ନେଇ ଆସିବା, ଯେଉଁ ପଟ କଟୋରୀଟା ଆମର ଏଇ ପଟ ଏସ୍ ପଟିକୁ ଖାପ ଖାଉଥିବ, ମାନେ ପରଫେକ୍ଟ ଭାବରେ ବସୁଥିବ, ହେଲା। ତ ଦୁଇଟା ପଟି ଆମକୁ ସମାନ କରିକି, ଯଦି ବିଗିନର ଅଛନ୍ତି, ନୂଆ ଶିଖୁଛନ୍ତି, ତାହେଲେ ଦୁଇଟା ପଟି ଏସ୍ ପଟି ଫାଷ୍ଟ ଅସ୍ତ୍ର ସହିତ କପଡ଼ାଟା ଆଟାଚ୍ କରିଦେବେ, ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ଦୁଇଟା ପକେଇକି ଦେଖିକି ତାପରେ ଯାଇକି ତାକୁ ଆଟାଚ୍ କରିସାରିଲା ପରେ, ଆମେ ବଳକା କପଡ଼ା ଗୁଡ଼ିକ ବାହାର କରିସାରିଲା ପରେ କ'ଣ କରିବା ନା ଆମର ମେନ୍ କଟୋରୀଟାକୁ ନେଇ ଆସିବା, ଏମିତି ଭାବେ ରଖିବା। ରଖିସାରିଲା ପରେ ଯେମିତି ପ୍ରୋସେସ୍ରେ ମୁଁ ଧରିଛି, ସେମିତି ପ୍ରୋସେସ୍ରେ ଧରିକି ଏଟାକୁ ଟଣାଟଣି କରିବନି, ଟିକେ ସ୍ଲୋ ରଖିବେ ମେସିନ୍। ଆଉ ତା ସହିତ ଏଟାକୁ ଜମା ବି ଟାଣିବେନି। ଟାଣିଲେ କ'ଣ ହେବ ନା ଆମର ସିଲେଇଟା ଫିନିସିଂ ଆସିବନି ଆଉ ତା ସହିତ ଏପଟ ସେପଟ ବି ହେଇଯିବ। ଆଉ ଯେତେବେଳେ କଟୋରୀ କାଟିଥିବେ ନା, ଲକ୍ଷ୍ୟ କରିଥିବେ ଯେମିତି ଏସ୍ ପଟି ତା ଉପରେ ରଖିଲା ପରେ କଟୋରୀଟା ଟିକେ ବଡ଼ ହେଉଥିବ। ସେଇଟା ବଡ଼ ହେଲେ ଆମେ ତାକୁ ଗୋଲେଇ ପ୍ରୋସେସ୍ରେ ଯେଉଁ ସିଲେଇ କରିବା, କରିସାରିଲା ପରେ ସେଇଟା ଆମର ପରଫେକ୍ଟ ହେଇକି ଠିକ୍ ମାପରେ ପଳେଇ ଆସେ। ଏଇ ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ହିଁ ପଳେଇ ଆସିଲା, ଟିକେ ବି କମ୍ ବେଶୀ ହେଲାନି।
ତ ଏମିତି ପ୍ରୋସେସ୍ରେ ହିଁ, ଯେଉଁ ପ୍ରୋସେସ୍ରେ ମୁଁ କହିଛି କଟିଂ କରିବେ ଆଉ ଏମିତି ପ୍ରୋସେସ୍ରେ ସିଲେଇ କରିବେ, ଦେଖିବେ ଆପଣମାନଙ୍କର ବହୁତ ଭଲ ହେବ। ତାପରେ ଆମେ ନେଇ ଆଇଲେ କ'ଣ? ଭି ପଟି। ତ ଭି ପଟିକି ଲାଷ୍ଟ ଆଡ଼ୁ ମୁଁ ଏମିତି ଗୋଟେ ସିଲେଇ ପକାଇଦେବି। ସିଲେଇ ପକାଇ ସାରିଲା ପରେ ତାପରେ ଏମିତି ତାକୁ ଅସ୍ତ୍ରଟାକୁ ପଲଟେଇ ଦେବି। ପଲଟେଇ ଦେଇ ସାରିଲା ପରେ ଭିତର ପଟକୁ ଫୋଲ୍ଡ କରିଦେବି। ଯଦି ଚାହିଁବେ ଏମିତି ସିଲେଇ କରିବେ, ଯଦି ଚାହିଁବେ ଆପଣମାନେ ଫିନିସିଂ ଆସିବା ପାଇଁ ଆପଣମାନେ ଡାଇରେକ୍ଟ ଅସ୍ତ୍ର ଯୋଡ଼ିକି, ଯେମିତି ଏସ୍ ପଟି ଯୋଡ଼ା ହେଲା ସେମିତି ଯୋଡ଼ି ଦେଇକି ପଛରେ ପଟି, କମର ପଟି ଦେଇଦେବେ, ବୁଝିଲେ? ସେମିତି କଲେ ବି ହେବ। ତ ମୁଁ କିନ୍ତୁ ଏମିତି ପ୍ରୋସେସ୍ରେ ସବୁବେଳେ କରେ। ବ୍ୟାକ୍ ସାଇଡ଼୍ଟା ହିଁ ମୁଁ ସବୁବେଳେ ପଟି ଦିଏ, ଫ୍ରଣ୍ଟ ସାଇଡ଼୍ଟା ଦିଏନି, ସେଥିପାଇଁ ମୁଁ ଦେଇନି। ଆଉ ତ ଆପଣମାନେ ଚାହିଁଲେ ସେ ଉପାୟରେ ବି କରିପାରିବେ, କହିଦେଲି ଆପଣମାନଙ୍କୁ। ତ ଏବେ ବଳକା କପଡ଼ା ଗୁଡ଼ିକ ସେମ୍ ପ୍ରୋସେସ୍ରେ ଆମେ ବାହାର କରିଦେବା। କରିସାରିଲା ପରେ ଯେମିତି ଆମେ ଡବଲ୍ କଟୋରୀରେ ଯୋଡ଼ନ୍ତି, ସେମିତି ସିଙ୍ଗଲ୍ କଟୋରୀରେ ବି ସେମିତି ମାନେ ଭି ପଟିଟା ଯୋଡ଼ିଦେବା ଆମେ। ଯୋଡ଼ି ସାରିଲା ପରେ ତାକୁ ଆଉ ଗୋଟେ ସିଲେଇ ପକାଇଦେବା ଉପରେ। ଚାହିଁଲେ ପକାଇବେ, ନ ଚାହିଁଲେ ପକାଇବେନି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପକାଇଲେ ଫିନିସିଂ ଭଲ ଆସେ, ବୁଝିଲେ? ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ମୁଁ ଯାହା ବୁଝାଉଛି ଆପଣମାନଙ୍କୁ, ସବୁଦିନ ତ ସିଲେଇ ବ୍ଲଗ୍ ଆଣିପାରୁନି, ବଟ୍ ଯାହା ଯାହା ଆପଣମାନେ କମେଣ୍ଟ କରୁଛନ୍ତି, ତାକୁ ଆପଣମାନଙ୍କର କମେଣ୍ଟଟା ଫୁଲଫିଲ୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ତ ଆପଣମାନେ ସେଥିରେ ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିଲେ ମୁଁ ଜାଣିପାରିବି ଯେ ଆପଣମାନେ ହଁ ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି, କି ମୋର ଆଉ କ'ଣ ଭୁଲ ହେଉଛି, ମୁଁ ତାକୁ ଠିକ୍ଠାକ୍ କରିବି। ତ ସବୁକିଛି ଆପଣମାନଙ୍କ କମେଣ୍ଟ ଉପରେ ହିଁ ନିର୍ଭର କରେ। ତ ମାନେ ଏବେ ମୋର ସିଲେଇଟା ସରିଗଲା, ଦେଖନ୍ତୁ ଗୋଟେ ପଟ ସାଇଡ଼୍। ତ ମୁଁ କହିଥିଲି କି ସେକେଣ୍ଡ ପଟ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖେଇବିନି, ସେମ୍ ପ୍ରୋସେସ୍ରେ ଆମକୁ ସେକେଣ୍ଡ ପଟଟା ବି ସିଲେଇ କରିବାର ଅଛି। ବାକି ଭି ପଟି ଟିକେ ବଡ଼ ହେଇଯାଇଥିଲା, କାହିଁକିନା ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଟକ୍ସଟା ରଖିଥିଲେ, ଫ୍ରଣ୍ଟ ସାଇଡ଼୍ର ସେଇଟା କଟିଂ କରିନଥିଲେ, ତ ସେଇଥିପାଇଁ ସେତିକି ହିଁ ଆମକୁ କାଟିକି ବାହାର କରିଦେଲେ। ତାପରେ ସେକେଣ୍ଡ ପାର୍ଟଟା ବି ଦେଖିବେ ସାଙ୍ଗମାନେ, ମୁଁ ଏମିତି ସେକେଣ୍ଡ ପାର୍ଟଟା ବି କରିଦେଇଛି। କରିସାରିଲା ପରେ ଏବେ ଆମେ କାଜ ପଟି ଆଉ ବଟମ୍ ପଟି ଲଗେଇବା। ତ ଏପଟରେ ଲଗେଇବା ଆମେ କାଜ ପଟି। କେଉଁ ପଟଟା? ଯେଉଁ ଆମର ଡାହାଣ ପଟ ସାଇଡ଼୍ଟା, ସେଇ ପଟରେ କାଜ ପଟି ଲଗେଇବେ, ବାମ ପଟ ସାଇଡ଼୍ରେ ବଟମ୍ ପଟି ଲଗେଇବେ, ବୁଝିଲେ? ଯଦି ହୁକ ଲଗାଉଛନ୍ତି, ଯଦି ବଟମ୍ ଲଗାଉଛନ୍ତି, ତାହେଲେ ଡାହାଣ ପଟ ସାଇଡ଼୍ରେ ବଟମ୍ ପଟି ଲଗେଇବେ, ବାମ ପଟ ସାଇଡ଼୍ରେ କାଜ ପଟି ଲଗେଇବେ, ବୁଝିଲେ? ଯଦି କାଜ ପଟି ବଟମ୍ ପଟିରେ ଜାଣିପାରୁନାହାନ୍ତି କେଉଁ ପଟର କ'ଣ ଲଗେଇବେ, ତାହେଲେ ଯଦି ସେଇ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଥିବେ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ସେମିତି ସେଇଟା ମାନେ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିଦେବି କେଉଁ ପଟର କାଜ ପଟି ଲାଗିବା ଦରକାର, କେଉଁ ପଟରେ ବଟମ୍ ପଟି ଲାଗିବା ଦରକାର ଯଦି ବଟମ୍ ହୁକ ଥାଏ। ତ ଏମିତି ଭାବେ ମୁଁ ଯେଉଁ ସେମ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ତ ସେମିତି ଉପାୟରେ ହିଁ ମୁଁ କାଜ ପଟିଟା କରିନେଇଛି। ଏବେ ମାନେ ବଟମ୍ ପଟିଟା, କାଜ ପଟିଟା ସାଙ୍ଗମାନେ ମୁଁ ଅସ୍ତ୍ର ନେଇଥିଲି, ବଟମ୍ ପଟିଟା କପଡ଼ା ନେଉଛି, କାହିଁକିନା ବଟମ୍ ପଟିଟା କପଡ଼ାରେ ହିଁ ହେବ, କିନ୍ତୁ କାଜ ପଟିଟା ଅସ୍ତ୍ରରେ ହେବ, କପଡ଼ାରେ ହେଇପାରିବ, ଯାହା ଆପଣମାନେ କରିପାରିବେ, ବୁଝିଲେ? ଏବେ ଆମେ ବଟମ୍ ପଟିଟାକୁ ଏମିତି ସେମ୍ ପ୍ରୋସେସ୍ରେ ଏମିତି ଭାବେ ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିଦେଇକି ହାଫ୍ ଇଞ୍ଚ ଯେମିତି ଆମର ରହୁଥିବ, ନହେଲେ 1 ଇଞ୍ଚ ରହୁଥିବ। ତାପରେ ଏମିତି ଚାରିପଟ ସାଇଡ଼୍ ତାକୁ ସିଲେଇ କରି ଆଣିବା। ଚାରିପଟ ସାଇଡ଼୍ ସିଲେଇ କରିଦେଲେ, ଜଣେ ଜଣେ ଅଛନ୍ତି ଗୋଟେ ଖାଲି ଗୋଟେ ପଟ ସାଇଡ଼୍ ସିଲେଇ କରିଦିଅନ୍ତି ଆଉ ବାକି ଛାଡ଼ି ଦିଅନ୍ତି। ଚାରିପଟ ସାଇଡ଼୍ ସିଲେଇ କରିଦେଲେ ଆମକୁ ଆଇରନ୍ ଦେବାର ଆବଶ୍ୟକତା ପଡ଼େନି, ପୁରା ବସିଯାଏ ଜିନିଷଟା, କପଡ଼ାଟା ପୁରା ବସିଯାଏ, ବୁଝିଲେ? ତ ଏମିତି ଆମର ଫ୍ରଣ୍ଟ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, କେବଳ ବେକପଟି ରହିଲା। ବେକପଟିଟା ଯେହେତୁ ଆମେ ପାଇପିନ୍ ବସେଇବା, ସେଥିପାଇଁ ଲାଷ୍ଟକୁ ବସେଇବା, ତ ଏବେ ଆଉ ବସେଇବାନି। ତ ଏବେ ଆମେ ବଟମ୍ ପଟି ଉପରେ କାଜ ପଟିଟାକୁ ଏମିତି ଭାବେ ରଖିଦେଲେ, ରଖିଦେଇକି ତାକୁ ପିନ୍ ଦେଇଦେବା। ପିନ୍ ଦେଇଦେବା। ଯଦି ଆପଣମାନେ ଚାହିଁବେ ରଫ୍ ସିଲେଇ ପକାଇ ପାରିବେ, ବଟ୍ ମୁଁ ପିନ୍ ଦେଇଦେଇକି ଫିକ୍ସ କରିଦେଲି, କାରଣ ମୁଁ ରଫ୍ ସିଲେଇ ପକାଏନି, ପିନ୍ ଦେଇଦେଇକି ସବୁବେଳେ ଫିକ୍ସ ହିଁ କରେ। ତ ଫ୍ରଣ୍ଟ ସାଇଡ଼୍ ହେଇଗଲା ଆମର, ଦେଖିପାରୁଥିବେ କଟୋରୀ କେତେ ସୁନ୍ଦର ଭାବରେ ବାହାରିଛି। ଏବେ ଯିବା ବ୍ୟାକ୍ ସାଇଡ଼୍କୁ। ତ ବ୍ୟାକ୍ ସାଇଡ଼୍ଟାକୁ ନେଇ ଆସିବା ସେମିତି। ତ ବ୍ୟାକ୍ ସାଇଡ଼୍ର ଭିତର ପଟରୁ ମୁଁ ଏମିତି ପକାଇଦେଲି ଅସ୍ତ୍ର, ଅସ୍ତ୍ର ସହିତ କପଡ଼ାକୁ ଜଏନ୍ କରିଦେବି। ତ ଆଉ ଗୋଟେ ଉପାୟରେ ଆପଣମାନେ କରିପାରିବେ, ଫ୍ରଣ୍ଟ ସାଇଡ଼୍ରେ ଅସ୍ତ୍ରକୁ ପକାଇଦେବେ, ଏମିତି କମର ପଟିଟାକୁ କମର ପାଖରେ ସିଲେଇ କରିଦେଇକି ତାକୁ ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିଦେଇପାରିବେ। ଏମିତି କଲେ ଆମକୁ ଆଉ କମର ପଟି ଲଗାଇବାକୁ ପଡ଼ିବନି, ସେଇଟା ଗୋଟେ ଉପାୟ। କିନ୍ତୁ ମୁଁ ଯେହେତୁ ଏଠି କମର ପଟିଟା ଲଗେଇବି ନା, ତ ସେଥିପାଇଁ ମୁଁ ଏଇଟା ହେଉଛି ଏମିତି ପ୍ରୋସେସ୍ରେ କରୁଛି। ଏମିତି ପ୍ରୋସେସ୍ରେ କଲେ ଟିକେ ଫିନିସିଂ ଭଲ ଆସେ ସାଙ୍ଗମାନେ। ବଟ୍ ଆପଣମାନଙ୍କର ଚଏସ୍, ଆପଣମାନେ ଯେଉଁ ପଟରେ ଚାହିଁବେ, ଯେମିତି ଚାହିଁବେ ସେମିତି ସିଲେଇ କରିପାରିବେ। ସିଲେଇ କରିବାର କୌଣସି ମାନେ ସେମିତି କିଛି କଠିନ କାମ ନୁହଁ। ତ କଟିଂ କରିବାଟା ମେନ୍ ଆମର ନିର୍ଭର କରେ, ଆମେ କଟିଂ ଯେମିତି କରିବା ସିଲେଇ ଆମର ସେମିତି ଭାବେ ହେବ। ତ ବାକି ଏଇଟା ଯେହେତୁ ମୁଁ ବ୍ୟାକ୍ ସାଇଡ଼୍ଟା ଡିଜାଇନ୍ ଟିକେ ରଖିଥିଲି, ତ ଏଇଟାକୁ କେଉଁ ଡିଜାଇନ୍ କୁହନ୍ତି ମୁଁ କହିପାରିବିନି। ଏଇଟା ତ ପାନପତ୍ର ଭଳି ବି ନୁହଁ, ବଟ୍ ଏଇଟା ଗୋଟେ ଡିଜାଇନ୍ଟା। ତ ୟା ନାଁ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରି କହିବେ। ତ ସେଇ ମାନେ ସେଇ ଡିଜାଇନଟା କରୁଥିଲି ବୋଲି ତାର ତିନିଟା କୋଣ ଅଛି, ଦେଖିପାରୁଥିବେ, ତିନି ସାଇଡ଼୍ରେ ତିନିଟା କୋଣ ଅଛି। ତ ସେଇ କୋଣ ପାଖରେ ହିଁ ଆମକୁ ଟିକେ ରଖିକି ସିଲେଇ କରିବା ପାଇଁ ପଡ଼ିବ। ଯେମିତି ଡିଜାଇନ୍ ଅଛି ସେମିତି ଉପରେ ହିଁ ଆମକୁ କାମଟା କରିବାକୁ ପଡ଼ିବ। ତ ୟା ପରେ ତାକୁ ଅସ୍ତ୍ର ତ ସବୁଆଡ଼େ ଜଏନ୍ କରିସାରିଲା ପରେ ବଳକା କପଡ଼ା ଗୁଡ଼ିକ ସେମ୍ ପ୍ରୋସେସ୍ରେ ଆମେ କାଟିକି ବାହାର କରିଦେବା। ବାହାର କରିସାରିଲା ପରେ କମର ପଟି ଲଗାଇବା।
ଏବେ ଆମେ ସାଙ୍ଗମାନେ ଟକ୍ସ ଦେବା। ତ ଦୁଇ ପଟ ସାଇଡ଼୍ରେ ଯେଉଁ ଟକ୍ସଟା ଦିଆଯାଏ ବ୍ୟାକ୍ ସାଇଡ଼୍ରେ, ତ ସେଇଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ କହିପାରିବିନି, ବଟ୍ ମୁଁ ସେଇଟାକୁ ଟକ୍ସ ହିଁ କୁହେ। ତ ସେଇଟା ଦୁଇ ପଟ ସାଇଡ଼୍ରେ ଦେବା। ଆଉ ଦୁଇ ପଟ ସାଇଡ଼୍ ମିଶିକି ଯେମିତି 1 ଇଞ୍ଚ ହେଉଥିବ, ସେ ବେଶୀ ମାନେ ଓସାର ରଖିକି ମାପ ରଖିକି ଦେବେନି, ଯେମିତି ଦୁଇ ପଟ ସାଇଡ଼୍ ମିଶିଲେ 1 ଇଞ୍ଚ ହେଉଥିବ। ତ ଏଇ ଯେଉଁ ଟକ୍ସଟା ଦେଇ ସାରିଲା ପରେ ନା ଆମର ଯେଉଁ ବ୍ଲାଉଜଟା ତ ଟିକେ ଅପ୍ ଡାଉନ୍ ହେଇଯାଏ, ବୁଝିଲେ? ଅପ୍ ଡାଉନ୍ ମାନେ କ'ଣ? ଏଇଟା ଆଉ ସିଧା ଆସେନି। ଆମକୁ ଏଟାକୁ ସିଧା କରିବାକୁ ପଡ଼ିବ, ନହେଲେ ସେଇଟା ଅପ୍ ଡାଉନ୍ରେ ନା ଆମକୁ ଫିଟିଂ କଲାବେଳେ କମ୍ ବେଶୀ ଆସିଯାଏ। ତ ଯେଉଁଠି ଆମର ଟିକେ ଏଇ ଦୁଇ ପଟ ସାଇଡ଼୍ ଟିକେ ମାନେ ତଳକୁ ପଳେଇ ଆସିଥାଏ, ତାକୁ ସମାନ କରିଦେବା ଆମେ। ତ ସମାନ କରିସାରିଲା ପରେ କମର ପଟି ଲଗେଇବା। କମର ପଟି ପାଇଁ ଆପଣମାନେ ଅସ୍ତ୍ର କପଡ଼ା ନେଇପାରିବେ, ମେନ୍ କପଡ଼ା ନେଇପାରିବେ, ଯାହା ଇଚ୍ଛା ନେଇପାରିବେ। ମୁଁ ଏଠି ମେନ୍ କପଡ଼ା ନେଇଯାଇଛି, ଅସ୍ତ୍ର କପଡ଼ା ନେଇନାହିଁ। ଏମିତି ସିଲେଇ କରିଦେଲି। ବାକି ସିଲେଇ ପାଖରେ ସାଙ୍ଗମାନେ ତାକୁ ଯେମିତି କମର ପଟି ହାତରେ ପଟି ଯେଉଁ ସବୁ ଯୋଡ଼ନ୍ତି, ସେମିତି ପ୍ରୋସେସ୍ରେ ଯୋଡ଼ିବେ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ତ ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ ବ୍ଲାଉଜଟା ଦେଖେଇଲି, ମୋତେ ହାତରେ ଯେମିତି ଅସ୍ତ୍ର ଜଏନ୍ କରନ୍ତି ସେଇଟା ମୁଁ ଦେଖେଇ ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବାକି ସେଇଟା ଆପଣମାନେ ଜାଣିଥିବେ, ଯେମିତି ପ୍ରୋସେସ୍ରେ ଆମେ କପଡ଼ା ଯୋଡ଼ିଲେ, କପଡ଼ା ସହିତ ଅସ୍ତ୍ର ଆଟାଚ୍ କଲେ, ସେମିତି ହାତରେ ମୁଁ ଟୋଟାଲ୍ କିଛି ଦେଖେଇ ନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ଆମେ ଏମିତି ଟୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଭିତର ପଟରୁ ଏଇଟାକୁ ଚାହିଁଲେ, ଏଇଟାକୁ ଯଦି ଆପଣମାନେ ଫିନିସିଂ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ସେଟାକୁ ଛୁଞ୍ଚି ସୂତାରେ କରିବେ। ବଟ୍ ମୁଁ ଡାଇରେକ୍ଟ ମେସିନ୍ରେ ହିଁ କରିଦେଇଛି। ତ ପଛରେ ମୁଁ ଛୁଞ୍ଚି ସୂତାରେ କରିକି ସିଲେଇଟା ଖୋଲିଦେବି, ବୁଝିଲେ? ବ୍ୟାକ୍ ସାଇଡ଼୍ଟା ବି ଆମର କମ୍ପ୍ଲିଟ୍ ହେଇଗଲା। ପାଇପିନ୍ ମୁଁ ଯେହେତୁ ବସିବ ବେକରେ, ତ ସେଥିପାଇଁ ସେଇଟା ମୁଁ ଦେଇନାହିଁ, ମାନେ ଭିଡ଼ିଓଟା ମୁଁ କରିନାହିଁ। ବାକି ଏବେ ଆମେ ଯୋଡ଼ିବା କ'ଣ? କାନ୍ଧ ଯୋଡ଼ିବା। କାନ୍ଧ ଏମିତି ମାନେ ଫ୍ରଣ୍ଟ ସାଇଡ଼୍ରୁ ହିଁ ମୁଁ ଯୋଡ଼ୁଛି। ଆପଣମାନେ ଭାବୁଥିବେ ଇଏ ଫ୍ରଣ୍ଟ ସାଇଡ଼୍ରୁ କାହିଁକି ଯୋଡ଼ୁଛି ବୋଲି। ତ ଫ୍ରଣ୍ଟ ସାଇଡ଼୍ରେ ଏମିତି ଉପାୟରେ କରନ୍ତୁ, ଦେଖିବେ ଫିନିସିଂ ବଢ଼ିଆ ଆସିବ। ତ ଏଇ ଉପାୟଟା ତ କେହି ବି କହିବେନି, ମୁଁ ଆପଣମାନଙ୍କୁ କିନ୍ତୁ କହିଦେଉଛି, ଦେଖନ୍ତୁ। ତ ଏମିତି ମାନେ ଫ୍ରଣ୍ଟ ସାଇଡ଼୍ରୁ ସିଲେଇ କରିସାରିଲା ପରେ ଆପଣମାନେ ଭାବୁଥିବେ କି ଇଏ ଫ୍ରଣ୍ଟ ସାଇଡ଼୍ରୁ କଲେ ତ ଏଇଟା ଭିତର ପଟକୁ ରହିବନି ନା? ତ କିନ୍ତୁ ଏଇଟାକୁ ଏମିତି ଫୋଲ୍ଡ କରିଦେବା ଭିତର ପଟକୁ, ହେଲା। ଗୋଟେ ସୁତ ପାଖାପାଖି ଛାଡ଼ିକି ଫ୍ରଣ୍ଟ ସାଇଡ଼୍ରେ ସିଲେଇ କରିଦେବେ। ତାପରେ ଓଲଟା ସାଇଡ଼୍କୁ ନେଇ ଆସିବେ। ଓଲଟା ସାଇଡ଼୍ରୁ ପୁଣି ଯେତିକି ଆପଣଙ୍କର ହାଫ୍ ଇଞ୍ଚ ଛାଡ଼ିକି ଦେବା କଥା, ତ ସେତିକି ଛାଡ଼ିକି ହିଁ ଦେଇଦେବେ। ଦେଖିବେ, ଏଇଟା କରନ୍ତୁ ନା, ବହୁତ ସୁନ୍ଦର। ଯେଉଁ କାନ୍ଧ ପାଖରେ କ'ଣ ହୁଏ ନା, ଆମେ ଯେତେବେଳେ ଜଏଣ୍ଟ କରନ୍ତି, କିଛି କପଡ଼ା ଆମର ବାହାରି ଆସେ, ବୁଝିଲେ? ଯେତେ ବେକପଟି ଦେଲେ ବି କ'ଣ ହୁଏ ନା, ସେଇଟା ବେଳେବେଳେ ବାହାରି ଆସେ। ତ ସେଇଟା ଆଉ ଦେଖାଯିବନି, ସୂତା ଫୁତା ଦେଖାଯିବନି, ବହୁତ ଫିନିସିଂର ସହିତ ହେଇଯିବ। ଦେଖିପାରୁଥିବେ ଗୋଟେ ବି ସୂତା, ସେଇଟାକୁ କୁହନ୍ତି ଅଣ୍ଡରଗ୍ରାଉଣ୍ଡ ସିଲେଇ, ଇନଭିଜିବଲ୍ ସିଲେଇ, ଯାହା ବି ଆପଣମାନେ କହିପାରିବେ, ହେଲା। ମୁଁ ସେଇଟା କେବଳ କମର ସହିତ ହିଁ ନାଇଁ, ସେଇ କାନ୍ଧ ଯୋଡ଼ିବା ସହିତ କରେ, ଆଉ କେଉଁଥିରେ ୟୁଜ୍ କରେନି। ତାପରେ ଆମେ ହାତ ଜଏନ୍ କରିବା। ଏମିତି ମଝି ହାତର କପଡ଼ାଟାକୁ ଫୋଲ୍ଡ କରିଦେଇକି ମଝିରେ ଗୋଟେ ସେଣ୍ଟର ପଏଣ୍ଟ ପାଖରେ ଚିହ୍ନ ଦେଇଦେବା। ଆଉ ଫ୍ରଣ୍ଟ ସାଇଡ଼୍ ଯେଉଁଟା ଆମର ରହିବ, ଯେଉଁ ପଟଟା, ସେଇ ପଟ ସାଇଡ଼୍ରେ ଟିକେ ହାଫ୍ ଇଞ୍ଚ ଡାଉନ୍ କରିକି ଆମେ କପଡ଼ା କାଟି ନେବା। ସେଇଟା ଆପଣମାନେ କପଡ଼ା କାଟିଲା ବେଳେ ବି ନେଇପାରିବେ। ମୁଁ କିନ୍ତୁ ସବୁବେଳେ ସିଲେଇ କଲାବେଳେ ହିଁ ନିଏ, କପଡ଼ା କାଟିଲା ବେଳେ ନିଏନି। ଏଇଟା ଆପଣଙ୍କ ଇଚ୍ଛା, ଆପଣମାନେ ଯେତେବେଳେ ଚାହିଁବେ। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଟିକେ କପଡ଼ା, ଯେଉଁ ହାତ କପଡ଼ାରେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆର୍ମହୋଲ୍ର ସେପ୍ ଦିଅନ୍ତି, ସେଇ ଟାଇମ୍ରେ ଟିକେ ହାଫ୍ ଇଞ୍ଚ ଡାଉନ୍ କରିକି କଟିଂଟା କରିବେ। ତ ଏମିତି ହେଲେ କ'ଣ ହେବ ନା, ଫ୍ରଣ୍ଟ ସାଇଡ଼୍ର ଯେଉଁ କାଖ ପାଖରେ ଯେଉଁ କପଡ଼ା କୁଞ୍ଚ ହେଇକି ରହୁନି, ସେଇଟା ଆଉ ରହିବନି, ପରଫେକ୍ଟ ଭାବେ ବସିକି ରହିବ, ବୁଝିଲେ? ତ ହାତ ଜଏନ୍ କରିବାର ପ୍ରୋସେସ୍ ତ ଆପଣମାନେ ଜାଣିଥିବେ, ତାପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି। ତ ତାକୁ ଡବଲ୍ ସିଲେଇ ପକାଇଦେବେ, ସିଙ୍ଗଲ୍ ସିଲେଇ ପକାଇବେନି, କାରଣ ସିଙ୍ଗଲ୍ ସିଲେଇ ପକାଇଲେ କପଡ଼ା ଖୋଲିଯିବ। ତିଆରି କଲେ ବ୍ଲାଉଜଟା ଆମେ ସବୁବେଳେ ଡବଲ୍ ସିଲେଇ ହିଁ ପକାନ୍ତି। ବାକି ଯଦି ଆପଣମାନଙ୍କ ପାଖରେ ଓଭରଲକ୍ ବା ଇଣ୍ଟରଲକ୍ ମେସିନ୍ ଅଛି, ତାହେଲେ ଇଣ୍ଟରଲକ୍ ମେସିନ୍ରେ ତା'ର ମାନେ ତାକୁ ଆଉ ଗୋଟେ ଗୋଟେ ସିଲେଇ ପକାଇଦେବେ। ଯେହେତୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ତା'ର ଧାରରେ ଗୋଟେ ଆଉ ଗୋଟେ ସିଲେଇ ପକାଇଦେଲି। ଏମିତି ପ୍ରୋସେସ୍ରେ ସାଙ୍ଗମାନେ ସେ ମାନେ ଅପୋଜିଟ୍ ସାଇଡ଼୍ଟା ବି, ଦୁଇ ପଟ ସାଇଡ଼୍ ଆମର ହାତ ଲାଗିବ, ଅପୋଜିଟ୍ ସାଇଡ଼୍ଟା ବି ଆପଣମାନେ ସିଲେଇ କରିଦେବେ। ଏବେ ଆମେ କରିବା ଫିଟିଂ। ତ ସେମିତି ଫ୍ରଣ୍ଟ ସାଇଡ଼୍ରୁ ସାଙ୍ଗମାନେ ବ୍ଲାଉଜ୍ ଦୁଇଟାକୁ ଦୁଇ ପଟକୁ ଏମିତି ସାଇଜ୍ କରିକି ରଖିଦେବେ। ରଖିଦେଇକି ଲାଷ୍ଟ ପାଖରେ ଗୋଟେ ସିଲେଇ ପକାଇଦେବେ, ବୁଝିଲେ? ଫ୍ରଣ୍ଟ ସାଇଡ଼୍ରୁ ହିଁ ପକାଇବେ। ତ ମାନେ ଫ୍ରଣ୍ଟ ସାଇଡ଼୍ରୁ ପକାଇ ସାରିଲା ପରେ ଯେଉଁ କପଡ଼ା ଗୁଡ଼ାକ ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଟିକେ ବେଳେବେଳେ, ସବୁବେଳେ କ'ଣ ହୁଏ ନା, ଫ୍ରଣ୍ଟ ସାଇଡ଼୍ଟା ତ ଆମେ ସବୁକିଛି କଟିଂ କରିକି ଯୋଡ଼ନ୍ତି ନା, ତ ସେଇଟା ଟିକେ କମ୍ ବେଶୀ ହେଇଯାଏ। ତ ସେଇଗୁଡ଼ାକୁ ଟିକେ ସାଇଜ୍ କରିକି କାଟିଦେବେ। ଦୁଇ ପଟ ସାଇଡ଼୍ରେ ସେମ୍ ପ୍ରୋସେସ୍ରେ ସେମିତି କରିବେ। କରିସାରିଲା ପରେ ଭିତର ପଟକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଲେ ଓଲଟା ସାଇଡ଼୍କୁ କ'ଣ ହେବ ନା, ସେଇଟା ବି ଆମର ଫିନିସିଂ ଆସିବ। ଆଉ ସେଇଟାକୁ ବି ଅଣ୍ଡରଗ୍ରାଉଣ୍ଡ ସିଲେଇ କୁହନ୍ତି, ଯିଏକି ଇନଭିଜିବୁଲ୍ ବି ସିଲେଇ କୁହନ୍ତି। ତ।
ତ ଏଇମିତି ଭାବେ ସିଲେଇ କରନ୍ତୁ, ଦେଖିବେ ତ ଆମର ମାନେ ଭିତର ପଟ ବି ଫିନିସିଂ ଭଲ ଆସିବ, ଫ୍ରଣ୍ଟ ସାଇଡ଼୍ ବି ଫିନିସିଂ ଭଲ ଆସିବ। ତ ଏମିତି ପ୍ରୋସେସ୍ରେ କେଉଁମାନେ ଫିଟିଂ କରନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଜଣେ ଦିଦି ମୋତେ ବହୁତ ଥର କମେଣ୍ଟ କଲେଣି କି ଫିଟିଂର ଆମର ଠିକ୍ଠାକ୍ ଆସୁନି, ଆମକୁ ଟିକେ ଫିଟିଂ ପ୍ରୋସେସ୍ଟା କହିଦିଅନ୍ତୁ। ତ ଭାବୁଛି ୟା ପରେ ଭିଡ଼ିଓରେ ମୁଁ ମାନେ ଫିଟିଂ ପ୍ରୋସେସ୍ଟା ଆପଣମାନଙ୍କୁ ଜଣାଇଦେବି, ବଟ୍ ଏଇ ଭିଡ଼ିଓରେ ଜଣେଇ ନାହିଁ, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତାପରେ ଏମିତି ଭିତର ପଟକୁ ଫୋଲ୍ଡ କରିସାରିଲା ପରେ ତାର ସରୁ ଧାରରେ ପାଖରେ ଗୋଟେ ସିଲେଇ ପକାଇଦେବା। ଏଇଟା ଚାହିଁଲେ ବି ପକାଇବେ, ନହେଲେ ନାହିଁ, ବଟ୍ ମୁଁ ପକାଇଦିଏ। ପକାଇ ସାରିଲା ପରେ କ'ଣ ହୁଏ, ଆମକୁ ଫିଟିଂ ନେବା ପାଇଁ ସୁବିଧା ହୁଏ, ଯେଉଁ ଫିଟିଂ ମାପଟା ଦେବା ପାଇଁ ଆମକୁ ସୁବିଧା ହୁଏ। ତ ଏଇଟା ଆଇରନ୍ ଦେଇଦେଲେ ବି ବସିଯିବ, କିନ୍ତୁ ମୁଁ ସିଲେଇ ପକାଇ ଦିଏ। ଆଉ ତ ୟା ପରେ ଫିଟିଂ ମାପ ଆମେ ନେଇଯିବା, ନେଇସାରିଲା ପରେ ଫିଟିଂ କରିଦେବା। ତ ଲାଷ୍ଟରେ ଆମେ ପାଇପିନ୍ ଯୋଡ଼ିବା ସାଙ୍ଗମାନେ। ତ ଏବେ ଦେଖନ୍ତୁ, ସବୁକିଛି କମ୍ପ୍ଲିଟ୍ ହେଇଗଲା ଆମର। ଏବେ ଫିଟିଂ ଆମେ ନେଇଯିବା। ମାପଟା ନେଇସାରିଲା ନେଇକି ମୁଁ ଗାର ଦେଇଦେଇଛି, ଦେଖିପାରୁଥିବେ। ତ ତାପରେ ମୁଁ ଏକୁ ମାନେ ସିଲେଇ କରିଦେବି। କରିସାରିଲା ପରେ ପାଇପିନ୍ ସାଙ୍ଗମାନେ, ପାଇପିନ୍ ଯେହେତୁ ଏଇଟା ଡିଜାଇନ୍ ଅଛି, ତ ଟିକେ ମାନେ ପ୍ରୋସେସ୍ ତା'ର ଅଲଗା ହେବ। ସେଥିପାଇଁ ପାଇପିନ୍ଟା କେମିତି କ'ଣ ବସିବ, ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓରେ ସାଙ୍ଗମାନେ ସେୟାର କରିପାରୁନି ଆମେ ପାଇପିନ୍ଟା କେମିତି ବସେଇବା। ନର୍ମାଲ୍ ପାଇପିନ୍ ଯଦି ବସାଇବା ପାଇଁ ଚାହୁଁଥିବେ, ତାହେଲେ ପ୍ରାୟ ଭିଡ଼ିଓରେ ମୋର ଦେଖିବେ କି ମୁଁ ପାଇପିନ୍ କେମିତି କ'ଣ ବସାନ୍ତି। ବହୁତ ସାରା ଭିଡ଼ିଓ ତା ଉପରେ ଆଣିଛି, ଯାଇକି ଦେଖିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା, ମାନେ ସେଇ ଯେଉଁ ପାଇପିନ୍ କେମିତି ବସାନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିନାହିଁ। ତ ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଡୋରି ଲଗାଇବାକୁ ଚାହୁଁଥିଲେ ୟା ପରେ ପାଇପିନ୍ ବସାଇ ସାରିଲା ପରେ ଡୋରି ଲଗାଇ ପାରିବେ, ତ ଡୋରି ତିଆରି କରିପାରିବେ, କିଣା ଡୋରି ଲଗାଇ ପାରିବେ, ଯାହା ବି କିଛି ଆପଣମାନେ କରିପାରିବେ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ଲାଇକ୍ ଗୋଟେ କରିବେ ଆଉ ଭଲ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ବହୁତ ଦରକାର, ବୁଝିଲେ? ତ ଏବେ ଚାଲନ୍ତୁ, ମୋର ଫାଇନାଲି ମାନେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି। ତ ଫାଇନାଲ୍ ଲୁକ୍ ଦେଖି ଦିଅନ୍ତୁ। ଫ୍ରଣ୍ଟ ସାଇଡ଼୍ଟା ଏମିତି ହିଁ ଥିଲା। ୟାକୁ ଆଇରନ୍ ଦେଇ ସାରିଲା ପରେ ଆହୁରି ଫିନିସିଂ ସାଙ୍ଗମାନେ ହେଇଯିବ, ବଟ୍ ଯେହେତୁ କୁଞ୍ଚ କୁଞ୍ଚ ଦେଖାଯାଉଛି, ସେଇଟା ଆଇରନ୍ ଦିଆଯାଇନି ବୋଲି ଏମିତି ଦେଖାଯାଉଛି। ତ ଆଇରନ୍ ଦେଇ ସାରିଲା ପରେ ଫିକ୍ସ ହେଇଯିବ। ଏବେ ପାଇଁ ତ ମୁଁ ଦେବିନି, ମୁଁ ଡିଜାଇନଟା ଆପଣମାନଙ୍କୁ ଦେଖେଇଦେଲି। ପରେ ୟା ପରେ ମୁଁ ଯାଇକି ଆଇରନ୍ ଦେବି, ବୁଝିଲେ? ତ ସେଇଟା ଶୋଇଲା ବେଳେ କାମଟା କରେ ବୋଲି ଭିଡ଼ିଓଟା କରିପାରିନି। ଆଉ ତା ଲଟକନଟା ଦେଖିପାରୁଥିବେ, ଗୋଟେ ନୂଆ ପ୍ରୋସେସ୍ରେ କରିଛି ଲଟକନଟା। ତ ଲଟକନଟା ବି କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆଉ ସମସ୍ତେ ଭିଡ଼ିଓଟାକୁ ଟିକେ ଲାଇକ୍ କରିକି ଯିବେ, ବୁଝିଲେ?